ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ଆପଣମାନେ ଯେହେତୁ କଲେଜ ଷ୍ଟୁଡେଣ୍ଟ, ତେଣୁ କରିକି ଆଜି ଆପଣମାନଙ୍କ ପାଇଁ ଗୋଟେ ବେଷ୍ଟ ଇନକମ୍ ଆପ୍ଲିକେସନ୍ ଆଣିଛି। 2024ର ଲାଷ୍ଟ ଆପ୍ଲିକେସନ୍ ଆପଣମାନଙ୍କ ପାଇଁ ରହିବ, ଯେଉଁଥିରେ ଆପଣମାନେ ଜଏନ୍ କଲେ 10 ଟଙ୍କା ଆପଣମାନଙ୍କୁ ମିଳିଯାଉଛି ଏବଂ ରେଫର କଲେ ପର୍ ରେଫରରେ ଇନଷ୍ଟାଣ୍ଟ ଆପଣମାନଙ୍କର 20 ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ଆପଣମାନଙ୍କର ଯେଉଁ UPI ID ରହିଛି, ସେଥିରେ କ୍ରେଡ଼ିଟ୍ ହେଇଯିବ। କିଛି କରିବାର ନାହିଁ, ମାନେ କୌଣସି ପ୍ରକାର ଇନଭେଷ୍ଟମେଣ୍ଟ ଟଙ୍କାଟେ ବି କରିବାର ନାହିଁ। ଓନ୍ଲି ଆପଣମାନେ ରେଫର କରିବେ। ଏଇଟା ହେଉଛି ଗୋଟେ ପେମେଣ୍ଟ ଆପ୍ଲିକେସନ୍, ଯେମିତିକି ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ଆମାଜନ୍ ପେ ଯେଉଁ ଆପଣମାନେ ପେଟିଏମ୍ ଯେଉଁ ୟୁଜ୍ କରୁଛନ୍ତି, ସେଭଳିଆ ଏଇଟା ଗୋଟେ ପେମେଣ୍ଟ ଆପ୍ଲିକେସନ୍ ରହିବ। ବହୁତ ସହଜ ରହିଛି, ମାନେ ମାତ୍ର 2 ମିନିଟ୍ କାମ କରିଦେବେ, ସରିଲା, କିଛି ଅସୁବିଧା ନାହିଁ। କେବଳ ଲଗ୍ଇନ୍ କରିକି ଆପଣମାନଙ୍କର OTP ଆସିବ। ମୁଁ ଆପଣମାନଙ୍କୁ କହିଦେବି ଏଥିରେ କେମିତି କ'ଣ କରିବେ। ଫାଷ୍ଟ ଆପଣମାନେ ଆପ୍ଲିକେସନକୁ ଓପନ୍ କରିବେ, ଠିକ୍ ଅଛି। ଆପଣମାନଙ୍କ ପାଖରେ ଯଦି ଏ ଆପ୍ଲିକେସନ୍ ନାହିଁ, ମୁଁ ଡେସ୍କ୍ରିପସନରେ ତାର ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ତାକୁ ଇନଷ୍ଟଲ୍ କରିନେବେ ପ୍ଲେ ଷ୍ଟୋରରୁ, ଠିକ୍ ଅଛି। ଏଇଟା ଟ୍ରଷ୍ଟେଡ୍ ଆପ୍, ଆପଣମାନଙ୍କୁ ମୁଁ ଜାଣିଲି ଦେଖିଲି ବୋଲିକି ଆପଣମାନଙ୍କୁ ମୁଁ ସେୟାର କରୁଛି, ତେଣୁ କରିକି କୌଣସି ପ୍ରକାର ପ୍ରମୋସନ୍ ମଧ୍ୟ ଭାବନ୍ତୁ ନାହିଁ, ଠିକ୍ ଅଛି। ତ ପର୍ ରେଫରରେ ଆପଣମାନଙ୍କୁ ଏଠି 20 ଟଙ୍କା ଇନଷ୍ଟାଣ୍ଟ ଆପଣମାନଙ୍କର 20 ଟଙ୍କା ମିଳିଯାଉଛି ଏବଂ ଜଏନ୍ କଲେ ଆପଣମାନଙ୍କର 10 ଟଙ୍କା ମିଳିଯାଉଛି, ଠିକ୍ ଅଛି। ତ ଆପଣମାନେ ଯଦି ପାଖାପାଖି 5-10 ଜଣଙ୍କୁ ବି ସେୟାର କରୁଛନ୍ତି, 100-200 ଟଙ୍କା ଆପଣମାନେ ଆରାମସେ ଏଥିରୁ ପାଇପାରିବେ, ଠିକ୍ ଅଛି। ଆପଣମାନେ ଆକୁ ଯାଇକି ଇନଷ୍ଟଲ୍ କରିବେ ପ୍ଲେ ଷ୍ଟୋରରୁ। ପ୍ଲେ ଷ୍ଟୋରରୁ ଆପଣମାନେ ଇନଷ୍ଟଲ୍ କରିସାରିବା ପରେ ଆପଣମାନେ ଦେଖିପାରୁଥିବେ, ଏଭଳି ଆପ୍ଲିକେସନକୁ ଓପନ୍ କରିବା ପରେ ଏଭଳି ଆପଣମାନଙ୍କୁ ଦେଖାଉଥିବ ଲଗ୍ଇନ୍ ବୋଲିକି, ଠିକ୍ ଅଛି। ତ ଏଇ ଯେଉଁ ଲଗ୍ଇନ୍ ଦେଇଛି, ଏଠି ଆପଣମାନେ ଦେଖିପାରୁଥିବେ ଲଗ୍ଇନ୍। ଏଇ ଲଗ୍ଇନ୍ ଉପରେ ଆପଣମାନେ ପ୍ରଥମେ କ୍ଲିକ୍ କରିବେ, ଓକେ। ତ ଲଗ୍ଇନ୍ କରିସାରିବା ପରେ ଆପଣମାନେ ଦେଖନ୍ତୁ, ଏଠି ଆପଣମାନଙ୍କର କ'ଣ ନା ମୋବାଇଲ ନମ୍ବର ମାଗିଦେବ। ମୋବାଇଲ ନମ୍ବର ମାଗିସାରିବା ପରେ ଏଠି ଆପଣମାନଙ୍କର ଗୋଟେ ରେଫରାଲ ଦେଇଛି। ଏଠି କ'ଣ ନା ହାଭ୍ ରେଫରାଲ କୋଡ଼୍, ଠିକ୍ ଅଛି। ପ୍ରଥମେ ଆପଣମାନେ କ'ଣ କରିବେ, ଏଠି ମୋବାଇଲ ନମ୍ବରଟାକୁ ଦେଇଦେବେ। ଏଠି ଯଦି ଲେଖିଛି "Drop your number here", ଏଇଠି ଆପଣମାନେ ମୋବାଇଲ ନମ୍ବରକୁ ଆପଣମାନଙ୍କର ଦେଇଦେବେ। ତାପରେ ଏଠି ଯେଉଁ ରହିଛି ହାଭ୍ ଏ ରେଫରାଲ କୋଡ଼୍, ୟାକୁ କ୍ଲିକ୍ କରିବେ। ୟାକୁ କ୍ଲିକ୍ କରିବା ପରେ ତାପରେ ଯାଇକି ଆପଣମାନଙ୍କ ପାଖକୁ ଏଭଳିଆ ଆସିଯିବ। ଏଇଭଳିଆ ଆସିଗଲେ ଆପଣମାନେ ଏଠି ରେଫରାଲ କୋଡ଼୍ ଯେଉଁ ରହିଛି, ସେ କୋଡ଼୍କୁ ଆପଣମାନେ ଦେବେ। ରେଫରାଲ କୋଡ଼୍ ଆପଣମାନେ କେଉଁଠୁ ଆଣିବେ? ମୁଁ ଭିଡ଼ିଓର ଡେସ୍କ୍ରିପସନରେ ମୁଁ ଦେଇଦେଇଛି ରେଫରାଲ କୋଡ଼୍, ଆପଣମାନେ ତାକୁ ଏଠି ମେନସନ୍ କରିବେ, କପି କରିକି ଆଣିକି ଆପଣମାନେ ପକାଇଦେବେ, ଠିକ୍ ଅଛି। ଆଉ ରେଫରାଲ କୋଡ଼୍ ନିହାତି ଭାବରେ ଦେବେ। ମୁଁ ଆପଣମାନଙ୍କୁ ପ୍ରଥମରୁ କହିଦେଉଛି, ରେଫରାଲ କୋଡ଼୍ ନିହାତି ଭାବରେ ମ୍ୟାଣ୍ଡେଟୋରୀ, କାହିଁକି ନା ଆପଣମାନଙ୍କର ଜଏନିଂ ବୋନସ୍ଟା 10 ଟଙ୍କା ଯେଉଁ ମିଳିବାର ଅଛି, ସେଇଟା ମିଳିବ ନାହିଁ ଯଦି ଆପଣମାନେ ରେଫରାଲ କୋଡ଼୍କୁ ନ ପକାଉଛନ୍ତି, ଠିକ୍ ଅଛି। ତେଣୁ କରିକି ଆପଣମାନଙ୍କୁ ମୁଁ କହିଦେଉଛି, ରେଫରାଲ କୋଡ଼୍ ଆପଣମାନଙ୍କୁ ମିଳିଯିବ। ଡେସ୍କ୍ରିପସନକୁ ଯିବେ, ମୁଁ ସେଠି ରେଫରାଲ କୋଡ଼୍ ଦେଇଦେଇଛି। ଆପଣମାନେ ସେଇ ରେଫରାଲ କୋଡ଼୍କୁ ୟୁଜ୍ ଯଦି କରୁଛନ୍ତି, ଆପଣମାନଙ୍କର ଜଏନିଂ ବୋନସ୍ 10 ଟଙ୍କା ଆପଣମାନଙ୍କୁ ମିଳିଯାଉଛି, ଠିକ୍ ଅଛି। ତ ମୋବାଇଲ ନମ୍ବର ଏବଂ ଆପଣମାନଙ୍କର ରେଫରାଲ କୋଡ଼୍କୁ ଦେଇସାରିବା ପରେ ଏଠି ଯେଉଁ ଗେଟ୍ OTP ରହିଛି, ଗେଟ୍ OTP ଉପରେ ଆପଣମାନେ କ୍ଲିକ୍ କରିବେ। OTP ଉପରେ କ୍ଲିକ୍ କରିସାରିବା ପରେ ଆପଣମାନଙ୍କର OTP ମଧ୍ୟ ଆସିଯିବ, ଓକେ। ଦେଖନ୍ତୁ, ଏଇଭଳିଆ OTP ଆସିଯିବ। OTP ଆସିସାରିବା ପରେ ଏଠି ଆପଣମାନେ ଦେଖିପାରୁଥିବେ କ୍ରିଏଟ୍ ପପ୍ UPI account ଯେଉଁ ରହିଛି, ୟା ଉପରେ ଆପଣମାନେ କ୍ଲିକ୍ କରିବେ। ୟା ଉପରେ ଆପଣମାନେ କ୍ଲିକ୍ କରିସାରିବା ଦେଖନ୍ତୁ, ଏଇଠି ସେ ସିମ୍ ଆପଣମାନଙ୍କର ପଚାରିବ ଯେ କେଉଁ ସିମ୍, ସିମ୍ 1 କି ସିମ୍ 2, ଆପଣମାନଙ୍କର ଯେତେଟା ସିମ୍ ଥିବ, କେଉଁ ସିମ୍କୁ ଆପଣମାନେ ୟୁଜ୍ କରିବେ, ମାନେ ଆପଣମାନଙ୍କର UPI ଆପଣଙ୍କର ଆକାଉଣ୍ଟ କେଉଁଥିରେ ରହିଛି, ସେ ସିମ୍କୁ ଆପଣମାନେ କ୍ଲିକ୍ କରିବେ। ସେ ସିମ୍କୁ ଆପଣମାନେ କ୍ଲିକ୍ କରିସାରିବା ପରେ ସେ ଅଟୋମେଟିକ୍ ଭେରିଫାଇ ହେଇଯିବ। ତାପରେ ସେଣ୍ଡ SMS ଯେଉଁ ରହିଛି, ତାପରେ ଆପଣମାନେ କ୍ଲିକ୍ କରିନେବେ, ଓକେ। ନେକ୍ସଟ ତାପରେ ଦେଖନ୍ତୁ, ଆପଣମାନଙ୍କର ସେଇ ସିମ୍ଟା ଯେଉଁ ବି ଆକାଉଣ୍ଟକୁ ଲିଙ୍କ ରହିଥିବ, ଧରାଯାଉ ଆପଣମାନଙ୍କର SBI କିମ୍ବା ୟୁନିୟନ୍, ଯାହା ଯେଉଁ ବି ଆକାଉଣ୍ଟକୁ ରହିଛି, ଆପଣମାନେ ସେଇ ଆକାଉଣ୍ଟକୁ କ୍ଲିକ୍ କରି ମାନେ ଏଠି ସର୍ଚ୍ଚ ବାରକୁ ଯାଇକି ସର୍ଚ୍ଚ କରିନେବେ ଏବଂ ତାକୁ କ୍ଲିକ୍ କରିନେବେ। ସେ ଅଟୋମେଟିକ୍ ତାପରେ ଭେରିଫାଏ ମଧ୍ୟ ହେଇଯିବ। ଏଠି ଦେଖନ୍ତୁ, ଯେମିତି ଏଠି ଆପଣମାନେ ଦେଖିପାରୁଥିବେ, ୟୁନିୟନ୍ ବ୍ୟାଙ୍କ ମୁଁ ଦେଇଛି, ୟୁନିୟନ୍ ବ୍ୟାଙ୍କକୁ ମଧ୍ୟ ସେ ଭେରିଫାଏ ହେଇଯାଇଛି। ଭେରିଫାଏ ହେବା ପରେ ତାପରେ ଆପଣମାନେ ଏଠି କଣ୍ଟିନ୍ୟୁ ଉପରେ ମଧ୍ୟ କ୍ଲିକ୍ କରିନେବେ। ତାପରେ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ଦେଉଛି କ'ଣ ନା pay a friend। Pay a friend ଉପରେ ଆପଣମାନେ କ୍ଲିକ୍ କରିବେ। ପେ ଏ ଫ୍ରେଣ୍ଡ ଉପରେ କ୍ଲିକ୍ କରିସାରିବା ପରେ ଏଭଳିଆ ଗୋଟେ ପେଜ୍ ଆପଣମାନଙ୍କ ପାଖକୁ ଆସିଯିବ। ଏଭଳିଆ ଯେଉଁ ପେଜ୍ ଆସିବ, ଏ ଉପରେ ଯେଉଁ ଲେଖା ହେଇଛି ବ୍ୟାଙ୍କ ଟ୍ରାନ୍ସଫର UPI ID, ଡାହାଣ ପଟ ସାଇଡ଼୍ରେ ଯେଉଁ ଲେଖା ରହିଛି ରାଇଟ୍ ସାଇଡ଼୍ରେ, ଠିକ୍ ଅଛି, ବ୍ୟାଙ୍କ ଟ୍ରାନ୍ସଫର UPI ID, ତା ଉପରେ କ୍ଲିକ୍ କରିନେବେ। ତା ଉପରେ କ୍ଲିକ୍ କରିସାରିବା ପରେ ଏଠି ଯେଉଁ ଏଣ୍ଟର UPI ID ଦେଖାଉଛି, ଏଇ UPI ଆଇଡ଼ିରେ ଯେକୌଣସି UPI ID ଗୋଟେ ଆପଣମାନେ ଦେଇଦେବେ। UPI ID ସାଧାରଣତଃ ଆମର ମୋବାଇଲ ନମ୍ବର ଏବଂ ଲାଷ୍ଟକୁ YBL। PhonePe କଥା ଯଦି ଦେଖିବା, ଲାଷ୍ଟକୁ YBL ରହୁଛି। ଆପଣ ସାଙ୍ଗସାଥି, ଭାଇ ଭଉଣୀ ଯାହାର ବି ଗୋଟେ ଦେଇପାରିବେ, ଠିକ୍ ଅଛି। ତାପରେ ଆପଣମାନେ ଏଇଠି କ'ଣ ନା ଟଙ୍କାଟେ, ମାତ୍ର ଟଙ୍କାଟେ ତାଙ୍କୁ ଗୋଟେ ପଠାଇବେ, 1 ଟଙ୍କା ପଠାଇବେ। ପଠାଇ ସାରିବା ପରେ ଏଠି ଆପଣଙ୍କର ଦେଖନ୍ତୁ, ଏଠି ଆପଣମାନଙ୍କର କେତେ ନା ଜଏନିଂ ବୋନସ୍ 10 ଟଙ୍କା ଆସିଯାଉଛି। ଜଏନିଂ ବୋନସ୍ 10 ଟଙ୍କା ଆସୁଛି। ଏଠି କ୍ଲେମ୍ ନାଉ ଅଛି, ଏଇ କ୍ଲେମ୍ ନାଉ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଆପଣମାନେ ଗୋଟେ ମିନିଟ୍ ଅପେକ୍ଷା କରିବେ। ଗୋଟେ ମିନିଟ୍ ଭିତରେ ଆପଣମାନଙ୍କର 10 ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯିବ, ଠିକ୍ ଅଛି। ଦେଖନ୍ତୁ, ମୋର ମଧ୍ୟ ଏଠି ବ୍ୟାଙ୍କ ଆକାଉଣ୍ଟକୁ ମୁଁ କ୍ଲିକ୍ କରିଥିଲି ୟୁନିୟନ୍ ବ୍ୟାଙ୍କର, ଏଠି ସାଙ୍ଗେ ସାଙ୍ଗେ 10 ଟଙ୍କା ଏଠି କ୍ରେଡ଼ିଟ୍ ମଧ୍ୟ ହେଇସାରିଛି। ଆପଣମାନେ ଦେଖିପାରୁଥିବେ, ପ୍ରୁଫ୍ ମଧ୍ୟ ରହିଛି, ଠିକ୍ ଅଛି। ତ ଆପଣମାନଙ୍କର ମଧ୍ୟ ଏଭଳି ଭାବରେ 10 ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯିବ। ଏବେ ଆପଣମାନେ କେମିତି ରେଫର କରିବେ, ପର୍ ରେଫରରେ ଆପଣମାନେ କେମିତି 20 ଟଙ୍କା ଲେଖାଏଁ ଆପଣମାନେ ପାଇପାରିବେ, ସେଇଟା ମୁଁ ଆପଣମାନଙ୍କୁ କହିଦେଉଛି।
ଦେଖନ୍ତୁ, ଇଏ ହେଉଛି ଆପ୍ଲିକେସନର ଫ୍ରଣ୍ଟ ପେଜ୍। ଫ୍ରଣ୍ଟ ପେଜ୍ ଯେଉଁ ରହିଛି, ତା ତଳେ ଦେଖନ୍ତୁ, ଏପଟେ ରାଇଟ୍ ସାଇଡ଼୍ରେ ତଳକୁ ରହିଛି ପ୍ରୋଫାଇଲ୍। ତ ସେଇ ପ୍ରୋଫାଇଲ୍ ଉପରେ ଆପଣମାନେ କ୍ଲିକ୍ କରିସାରିବେ। ପ୍ରୋଫାଇଲ୍ ଉପରେ କ୍ଲିକ୍ କରିସାରିବା ପରେ ଏଭଳିଆ ଗୋଟେ ପେଜ୍ ଆପଣମାନଙ୍କ ପାଖକୁ ଆସିଯିବ। ଏଠୁ ଆପଣମାନଙ୍କୁ ଦେଖାଇ ଦେଉଛି ମଧ୍ୟ, ଏଭଳିଆ ପେଜ୍ ଆସିଯିବ। ଏଇଠି ଆପଣମାନେ ଦେଖନ୍ତୁ, ଯେଉଁ ରହିଛି "Refer and earn up to 10,000", ତ ୟା ଉପରେ ଆପଣମାନେ କ୍ଲିକ୍ କରିନେବେ। ଠିକ୍ ଅଛି। ଏଠି ଆପଣମାନଙ୍କର ଯେଉଁ ରହିଛି ରେଫର୍ ଆଣ୍ଡ ୟର୍ନ, ୟା ଉପରେ ଆପଣମାନେ କ୍ଲିକ୍ କରିନେବେ। ୟା ଉପରେ କ୍ଲିକ୍ କରିସାରିବା ପରେ ଏଇଭଳିଆ ଗୋଟେ ପେଜ୍ ଆପଣମାନଙ୍କ ସାମ୍ନାରେ ଖୋଲିଯିବ। ଏଭଳିଆ ପେଜ୍ ଖୋଲିଯିବ। ଏଠି ଦେଖନ୍ତୁ, ସେୟାର ବୋଲିକି ରହିଛି। ଏଠି ସେୟାର ରହିଛି, ଏଠି ମଧ୍ୟ ସେୟାର ବୋଲିକି ରହିଛି। ଇଏ ହେଉଛି, ଦେଖିଦିଅନ୍ତୁ, ଏଇଟାର ଆପଣମାନଙ୍କର କ'ଣ ନା ରେଫରାଲ କୋଡ଼୍। ଠିକ୍ ଅଛି। ମୁଁ ଯେଉଁ ରେଫରାଲ କୋଡ଼୍ଟା ଡେସ୍କ୍ରିପସନ୍ରେ ଦେଇଛି, ସେଇ ରେଫରାଲ କୋଡ଼୍ ଆପଣମାନେ ଏଇଠୁ ଚାହିଁଲେ ନେଇପାରିବେ ଏବଂ ଆପଣମାନଙ୍କ ପାଇଁ ବେଷ୍ଟ ରହିବ, ଡେସ୍କ୍ରିପସନ୍ରେ ଯେଉଁ ମୁଁ ଦେଇଛି ସେଇଥିରୁ ଆପଣମାନେ କପି କରିନେବେ। ଠିକ୍ ଅଛି। ଆପଣମାନଙ୍କର ମଧ୍ୟ ଏଭଳି ଭାବରେ ସେୟାର କରିପାରିବେ। ଆପଣମାନେ ହ୍ୱାଟ୍ସଅପ୍ ହେଉ, ସାଙ୍ଗସାଥି, ଯେକୌଣସି ମାଧ୍ୟମରେ ଆପଣମାନେ ସମସ୍ତଙ୍କ ପାଖକୁ ସେୟାର କରିପାରିବେ ଏବଂ ପ୍ରତି ରେଫରରେ ଆପଣମାନଙ୍କୁ ₹20 ବ୍ୟାଙ୍କ ଆକାଉଣ୍ଟରେ ଆପଣମାନଙ୍କର ଇନଷ୍ଟାଣ୍ଟ କ୍ରେଡ଼ିଟ୍ ହେଇଯିବ। ଠିକ୍ ଅଛି। ତ ଆପଣମାନେ ଆଉ ଡେରି କରନ୍ତୁ ନାହିଁ। ଅଫର୍ଟା କେତେ ସମୟ କ'ଣ ରହିବ ମୁଁ ମଧ୍ୟ ଜାଣିନାହିଁ। ଯେହେତୁ ବର୍ତ୍ତମାନ ମୁଁ ଜାଣିଲି, କୌଣସି ପ୍ରକାର ପ୍ରମୋସନ୍ ଫ୍ରମୋସନ୍ ଆପ୍ ନାହିଁ। ମୁଁ ଯେହେତୁ ଜାଣିଲି ଏବଂ ମାନେ ଏଥିରେ ପଇସା ମଧ୍ୟ ଆସୁଛି, ତ କୌଣସି ପ୍ରକାର ଆମର କୌଣସି ଡକୁମେଣ୍ଟସ୍ ଫକୁମେଣ୍ଟସ୍ ମାଗୁନି କିମ୍ବା ଆମେ କୌଣସି ଇନଭେଷ୍ଟମେଣ୍ଟ ମଧ୍ୟ କରୁନି। କେବଳ ଇଏ ହେଉଛି ଗୋଟେ ପେମେଣ୍ଟ ଆପ୍। ଆପଣମାନେ ଚାହିଁଲେ ୟାକୁ ମଧ୍ୟ ୟୁଜ୍ କରିପାରିବେ। ଫୋନ୍ପେ, ଗୁଗଲ୍ ପେ ଭଳିଆ ଆପଣମାନେ ୟାକୁ ମଧ୍ୟ ୟୁଜ୍ କରିପାରିବେ। ଠିକ୍ ଅଛି। ଇଏ ହେଉଛି ଗୋଟେ ପେମେଣ୍ଟ ଆପ୍ଲିକେସନ୍, ଆଉ କିଛି ନାହିଁ। ଆପଣମାନେ ଚାହିଁଲେ ୟାକୁ ସେୟାର ମଧ୍ୟ କରିପାରିକି ଆପଣମାନଙ୍କ 100, 200, 300 ଯାହା ବି ଆପଣମାନେ ଚାହିଁବେ, ଆପଣମାନେ ଉଠାଇ ପାରିବେ। ଠିକ୍ ଅଛି। ଆଉ ଆଜିକା ଡେଟ୍ରେ ଆପଣମାନଙ୍କ ପାଇଁ ତ କଲେଜ ଷ୍ଟୁଡେଣ୍ଟ ଯେହେତୁ ଜାଣିଥିବେ, ମାନେ 100, 200 ମଧ୍ୟ ଆମମାନଙ୍କ ପାଇଁ ଗୋଟେ ଛୋଟିଆ କଥା ନୁହଁ। ତେଣୁକରି ଆପଣମାନେ ଚାହିଁଲେ ୟାକୁ ୟୁଜ୍ କରିକି 100, 200, 300 ଯାହା ବି ଟଙ୍କା ଆପଣମାନେ ଇନକମ୍ କରିପାରିବେ। ଠିକ୍ ଅଛି। ତ ବର୍ତ୍ତମାନ ଭିଡ଼ିଓରେ ଏତିକି। ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲେ ଆଜ୍ଞା, ନମସ୍କାର।